ଏବେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଆକାଶ ଦାସ ନାୟକ ନିଜ ଫ୍ୟାନ୍ମାନଙ୍କୁ ଦେଲେ ବହୁତ ବଡ଼ ଖୁସି ଖବର। ଏକ କୁନି ସନ୍ତାନର ବାପା ହୋଇଛନ୍ତି ଅଭିନେତା ଆକାଶ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ଆକାଶକୁ ବେଶ ଭଲ ଭାବରେ ଜାଣିଥିବେ। ଅନେକ ଗୁଡ଼ିଏ ଫିଲ୍ମରେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଥାନ୍ତି। ନିକଟରେ ମଧ୍ୟ ସେ ରାଜନୀତି କ୍ୟାରିୟରକୁ ଆପଣାଇଥିଲେ ଏବଂ ବିଜୟ ହାସଲ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏବେ ଏବେ ଆକାଶ ଦାସ ନାୟକ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଏକ କୁନି ସନ୍ତାନର ବାପା ହୋଇଛନ୍ତି ଅଭିନେତା ଆକାଶ। ତେବେ ତାଙ୍କର ଏହି କୁନି ସନ୍ତାନର ନାଁ କ'ଣ ରହିଛି, ପୁଅ ନା ଝିଅ, କେତେ ମାସର ହୋଇଛି, ତା ସହିତ ତାଙ୍କ ପରିବାର ସହିତ ଜଡ଼ିତ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ଆଗକୁ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଜାଣିଯିବେ। ନିଜର କୁନି ସନ୍ତାନକୁ ନେଇ ଆକାଶ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କ'ଣ ସବୁ ସେୟାର କରିଛନ୍ତି, ସବୁ ଡିଟେଲ୍ସରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଆକାଶକୁ ତାଙ୍କର ଅଭିନୟକୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ନିଜର ମତାମତ ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଆକାଶ ଦାସ ନାୟକଙ୍କ କୁନି ସନ୍ତାନର ନାଁ ଆପଣ କ'ଣ ଦେବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ଜଣାଇଦେବେ। ଆକାଶ ଯିଏକି ବର୍ତ୍ତମାନ ସମୟରେ ବାପା ହୋଇଛନ୍ତି, ଏ ସମ୍ପର୍କରେ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରି ସମସ୍ତଙ୍କୁ ଖୁସି ଖବର ସେୟାର କରିଛନ୍ତି। ଆପଣମାନେ ମଧ୍ୟ ତାଙ୍କର ଏହି କୁନି ପୁଅର ରୂପ ଦେଖିପାରୁଥିବେ। କୁନି ପୁଅର କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖାଇ ଦେଇଛି। ନିଜର ସ୍ତ୍ରୀ ଏବଂ କୁନି ସନ୍ତାନ ସହିତ ଏକ ଫଟୋ ଆକାଶ ନିକଟରେ ନିଜର ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ଏବଂ ଇଲେକ୍ସନ୍ ଜିତିବା ପରେ ସେ ଏବେ ବେଶ ଖୁସି ଅଛନ୍ତି ଏବଂ ପରିବାର ସହିତ ମଧ୍ୟ ଖୁସିରେ ସମୟ କାଟୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, ଜନକଲ୍ୟାଣ କରୁଛନ୍ତି। ବିଧାନସଭାକୁ ନିର୍ବାଚିତ ହେବା ପରେ ସେ ଏବେ ସମାଜ କଲ୍ୟାଣ କାମରେ ଲାଗିଛନ୍ତି, ବ୍ୟସ୍ତ ରହୁଛନ୍ତି ଏବଂ ସେହିସବୁ ଭିତରେ ସେ ଏକ ବଡ଼ ଖୁସି ଖବର ନିଜର ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଆକାଶଙ୍କର ଦୁଇଟି ସନ୍ତାନ, ପୂର୍ବରୁ ଗୋଟିଏ ସନ୍ତାନ ଥିଲା ଏବଂ ଏବେ ଗୋଟିଏ କୁନି ପୁଅ, ଯାହାକି କଳର ଧରି ଆକାଶ ନିଜ ଫଟୋକୁ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ଆଗକୁ ଦେଖିବାକୁ ପାଇଯିବେ ଯେ ଆକାଶ ନିଜର ପରିବାର ସହିତ କେମିତି ସମୟ ବିତାଉଛନ୍ତି। ତେବେ ଆପଣମାନେ ଆକାଶଙ୍କର ଏହି କୁନି ପୁଅର ନାଁ କ'ଣ ରଖିବାକୁ ଚାହୁଁଛନ୍ତି, ନିଜର ମତାମତ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଗୋଟିଏ ନିଜ ମନପସନ୍ଦର ନାଁ କ'ଣ ରଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି ଜଣାଇ ରଖିବେ।